ବାଗେଇକି ବାଗେଇକି ବେକରୁ ନୁ ବାବୁ ଦେଖ, ବାଛୁରୀ ବେକରୁ ଧରି ଟେକି ଦଉଛି। ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଆମ ଘୋଡ଼ା ଆସିକି ବସିବ। ଆଉ ଦେଖ କେତେ ସାରା ଘୋଡ଼ା ଏଠି ପଡ଼ିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସବୁ ଆମର ବାହାରିଗଲା। ଆଉ ଏଠି ଆମର ଛୁଆମାନେ ସମସ୍ତେ ଦେଖିବାକୁ ଆଇଛନ୍ତି। ଆଉ ଆଜି ଘୋଡ଼ା ପଳେଇବ, ତ ବାହାର କରିକି ସେଠି ରଖିଦିଆ ହେଇଛି। ତ ଆଜି କୋଉଠିକି ଯିବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖ, ବୋଉ ସବୁ ବାହାର କରୁଛି ଏଗୁଡ଼ିକୁ। ଆମେ ସବୁ ବୋହିକି ଏଠି ଯେତେ ସବୁ କଳସ ଥିଲା ସବୁ ବୋହିକି ନେଇଯାଉଛୁ ଘର ପଟକୁ। ଆଉ ଏତିକି ଅଛି ଯେଉଁଟାକି ଯିବ ସେଠିକି ଘୋଡ଼ା ସହିତ ଯିବ। 100ଟା କଳସ ଆଉ ବଡ଼ ହାଣ୍ଡି ଗୋଟେ, ପଲମ ଗୋଟେ, ଝୁଣା ଦୀପ ଗୋଟେ, ଦୀପ ଗୋଟେ ଆଉ ବଢ଼ା ଗୋଟେ। ମୁଁ ଦେଖିବେ କେତେ ସୁନ୍ଦର ହେଇଛି ଆମ ଇଏ ଗୁରା ଫୁଲ। ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଆମର ଫୁଟିଛି ଦୁଇଟି। ଆଉ ସେଇ ଦୁଇଟା ତ ଝାଉଁଳି ଯାଇଛି, ଏଇ ଦୁଇଟା ପୁରା ମସ୍ତ ମସ୍ତ ହେଇଛି, ପୁରା ଅତି ସୁନ୍ଦର। ଆଉ ସେଇଠି ବି କେଉଁ ଫୁଲ ମୁଁ ଜାଣିନି, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି ଜଣାଇବେ। ଆଉ ଏଇ ଦୁଇଟା ତ ଗୋଲାପ ଫୁଲ, ଦେଖ ଦୁଇଟା ଏକାଠି ପୁରା ଝାକାସ ଦେଖାଯାଉଛି।
ଆଉ ଏତିକି ଭିତରେ, ଏତିକି ଦିନ ଭିତରେ ଆଉ ହବନି ଏରା।
ହଁ, ଆଇଲା ମ ଆରାମରେ।
ଉଠେଇବା, ଭିଡ଼ିଓ କରିବାକୁ ପଡୁଛି କମେଇ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍। ରହିତା ରହିତା, ଜଣେ ଉପରକୁ ଗଲେ ଭଲ ହୁଅନ୍ତା। ରୁହ, ବାଜିବ ତ ପଛଟା ଦେଖ।
ବୁଲା ଭାଇ, ପଛ ଗୋଡ଼।
ହଁ, ରହିଲା ରହିଲା, ବେଶୀ ମୋଡ଼ ନାହିଁ ଏମିତି। ଉପରକୁ ଉପରକୁ ଯା।
ହାତ ପକେଇଦେ ତମେ।
ତ କାମୁଡ଼ି ଦବାର ଏତେ ଜୋର କାଇଁ ହାତଟା ଦଉଛୁ?
ଧର।
ଦେଖିକି।
ହାତ ପକେଇବା ନା।
ଆଗଟା ବାଜିବନି।
ନାଇଁ ନାଇଁ।
ଆଉ ଟିକେ ପଛକୁ ଦିଅ। ନାଇଁ, ଯଦି ବ୍ରେକ୍ ହଠାତ୍ ମାରିଦେଲେ। ହଁ, ସାଇଡ୍ ରଖିଲେ ଆହୁରି ବଢିଆ ହୁଅନ୍ତା।
ମୁଁ ଚଢିଯାଏ, ସେଟାକୁ ଧରିଦେବି, ତମ ହାତ କଣ।
ହଁ, ହଉ, ହିନ୍ଦି ଦିଅ। ଧରିକି ବସିବାକୁ ପଡ଼ିବ ବାକି।
ବନ୍ଧା ହବ, ଦି ଜଣ ଦରକାର। ହଁ, ଦି ଜଣ ଦିକ ରହିବା।
ଜଣେ ଉପରେ ଥା ହିନ୍ଦି ଧରିକି।
କଳଚୁରା ତ ସାଙ୍ଗେ ସାଙ୍ଗେ ହେଇଯିବ।
କଳସ ଗୁରାକରେ କିଛି ହବନି।
ଯା ତ ତଳୁ।
ତୁ ପାଣି ଧରିକି ବଇଥା ଏଠି। ତମ ଭାଇ ଆସ ହାରି। ହେଇ ଧରିଥାବେ, ଗଳି ପଡ଼ିବ। ବେହେଲ ଭାବୁଛୁ ନା କ'ଣ? ସେମିତି ହଁ, ଧରିଥା।
ଏରା ଲୋଡିଂ କରୁଛୁ, ଯାଇନି।
ବାଗେଇକି ଆସ୍ତେ ଆସ୍ତେ ଚାଲ। ରହିଥା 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 ରହିଥା। ହଁ, ଯା ତୁ। ହଁ, ମୁଁ ହାତ ପକେଇଛି, ହାତ ପକେଇଛି।
ଧର, ବୁଲିବା।
ସେରା ଓଦା କଲେ ହବନି।
ଏଇଟା ଭଲ ଦେଖାଯାଉଛି।
ଗଲା ଘୋଡ଼ା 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 ସଇଲା। ପାଣି ଆଉଛେ, ଘୋଡ଼ା ଖୋଜିବ କହିବୁ ରେ।
ନା, ଏଇଟା ସାଇଡ୍ ରଖିଥିଲେ ଧରି ପକେଇଥାନ୍ତେ ଦି ଜଣ ଧର, ଦି ଗୋଟେ ଦି ଜଣ ଗୋଟେ।
ଏପଟକୁ ଗୋଟେ, ଏପଟକୁ ଗୋଟେ ଦିଅ।
ଏଇ ଥାଉ, ଏଇ।
ହଁ ନା, ମଝିରେ ଚାହିଁଲେ ଜଣେ ଠିଆ ହବ।
ମଝିରେ ଆଉ ଟିକେ ଘୁଞ୍ଚେଇ ଦିଅ ଟିକେ, ନହେଲେ ଏଇଟା।
ବାଗେଇକି ବାଗେଇକି ବେକରୁ ନୁ ବେ। ବାବୁ ଦେଖ, ବାଛୁରୀ ବେକରୁ ଧରି ଟେକି ଦଉଛି।
ନଡା ବନ୍ଧା ମୂର୍ତ୍ତି ନୁହଁ।
ହଁ ବା, ବେକରୁ ଧରି ଟେକି ଦଉଛି ତାକୁ।
ଖାଲି ମାଟି ପରା।
ଆଉ ଟିକେ କୋଠକୁ ହେଲେ ସଇଲା ଲୋ ବା।
ଠିଆ ହେଇକି ଧରତା।
ର ରୁହ ତ।
ବାଇକରେ ନେଇ ହବନି।
ମୂଳକରୁ ନେଇ ହବନି।
ଛୋଟିଆ ହେଲେ ନେଇ ହବ।
ରହିଥା।
ଗୋଟେ ହାତୀ ହେଇଛି ଛୋଟିଆଟେ, ତଥାପି ତାକୁ ନେଲା ଭଳିଆ ବାଇକରେ ଖଣ୍ଡ।
ସେମିତି ରହିବନି, ଓଲଟା ହବ। ରୁହ ରୁହ, ତମେ ପାରିବନି କିଛି। କୁଆଡ଼େ ଯାଉଛ? ରୁହ ରୁହ ରୁହ, ଦେଇନଥା।
ସେମାନେ ସବୁ ଚାଲିଗଲେଣି।
ତମ ଶଙ୍କର ଆମ୍ବ ଦାଦା ଯାଆନ୍ତି।
ଦେଖିଛି ଶିକାରେ ଥିଲେ କି ନା?
ମୋ ଦାଦା ଯାଆନ୍ତି।
ଏଇଥର ଆଉ ମତେ ଦେଇଥିଲେ ଘୋଡ଼ା।
ଉଠ ଉଠ।
ଆଉ ଗୋଟେ ହାତେ ଘୋଡ଼ା ନେବେ ବା।
ହଁ।
ଛୋଟ ଘୋଡ଼ାଟା ଟେକିବ, ଏଟା ସିନା ବଡ଼ ଘୋଡ଼ା ଟେକି ହଉନି, ଆଉ ଛୋଟିଆ ଘୋଡ଼ା କଣ ଅଛି?
ସେ ଆଗୁଆ ଯୋଡ଼େ ପୁରେଇ ଦେଇଛନ୍ତି ଦେଖ। ହୁଁ।
ଆମେ ସଂକ୍ରାନ୍ତି ଦିନ ଯିବୁ ସେ ଠାକୁରଙ୍କ କତିକି।
ଆରେ ସେଠି କଣ ପୂଜା ହଉଛି ପୁରା ଜୋରଦାର ନା କଣ?
ଲୋକ ଗହଳି ଏଠି।
ଏଇ ହାତ।
ଏଇ ବର୍ଷ ଏଇଠି ଫାଷ୍ଟ ନେଇଛନ୍ତି ନା?
ହଁ।
ସେ ଦେଖିନା ଯାଅ ମଉତଟା।
ନା, ଦେଖିନୁ।
ମଉତ ମାକୁ ଚେକ୍ କରିବ, ତାଙ୍କର ୟୁଟ୍ୟୁବରେ ଭ୍ୟୁ ଅଛି ଅଧିକ।
ଫାଷ୍ଟ ସେଇଟା ଆମର ଅଧିକ ହେଲା।
ବାହାରୁ ଜଣେ ଆସିଥିଲେ ମାଗି, ସେ ଠାକୁରଙ୍କୁ ଦେଖିକିରି।
ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ସେ ଦେଖିକି କହିଲା, "ଏ ମା ବଢିଆ ଆସନ୍ତି, ମୁଁ ପିତ୍ତଳରୁ ଦେଖିଥିଲି ଭଲ ମୂର୍ତ୍ତି ହୁଅନ୍ତି, ଆଉ କେଡ଼େ ସୁନ୍ଦର ମାଟିରେ କରିଛ ତମେ, ଆଉ କୋଉଠିକି ଯିବେ?" ମୁଁ କହିଲି ଶଙ୍କର ଯିବେ ନା ଆଉ ଦଣ୍ଡ ଠାକୁରଙ୍କ ଠିକି ବୋଧେ ଯିବେ, ହେଇ ଆମ୍ବ ବାହାଳରୁ ନା କୋଉଠି ଆସିଥିଲେ। ମୁଁ କହିଲି ନାଇଁ, ସେ ସଂକ୍ରାନ୍ତିକି ନେବେ ନା, ଆଉ ତାହେଲେ ମୌସୁମୀ ମା ତ। ଆଉ କହିଲା ଆଉ ମୋ ରୁମ ଟାଙ୍କୁରି ଉଠୁଛି ସେ ଠାକୁରଙ୍କ ନାଁ ଧଇଲା ବେଳକୁ, ଆଉ ସେ ଡାକ ସେ ନାଁ ତା ଘୁଡ଼ଣୀ ସେଟା ଦିଆ ହେଇଛି।
ଆରେ ଏଇଟା କଣ ଘର ପାଇଁ ପର୍ସନାଲ ନା କଣ?
ଆଉ ନବ, ୟାଠୁ ବଡଟେ ଅଛି ଆଉ ଗୋଟେ।
ଦେଖା ଚାହିଲ।
ଯା ପୁଅ ଗଲେ ଦେଖିବୁ।
କୋଉଠି, ଏପଟେ ଘର ପଟେ ନା ଏଇଠି? ହଁ।
ଜାଣିନ, ମୁଁ ତ ଜାଣିନଥିଲି, ତମକୁ କଣ କହିବି।
ହଁ, ବଡ଼ ତାଠଟା ବହୁତ।
One hour later.
ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଆମ ଘୋଡ଼ା ଆସିକି ବସିବ। ଆଉ ଦେଖ କେତେ ସାରା ଘୋଡ଼ା ଏଠି ପଡ଼ିଛି। ମାନେ ଆମର ଭାଗ୍ୟ, ଆମ ଘୋଡ଼ା ଆସିକି ଏଠି ବସିବ, ଆମର କେତେ ବଡ଼ ଭାଗ୍ୟ। ଦେଖ ଏଠି, ଦେଖ କେତେ ଘୋଡ଼ା ଭାଙ୍ଗିକି ପଡ଼ିଛି ଖାଲି। ତ ଦେଖିପାରୁଥିବେ କେତେ ସାରା ଘୋଡ଼ା ପୁରା ଭାଙ୍ଗିକି। ଆରେ ଘୋଡ଼ାରା କୋଉଠୁ ଆଣନ୍ତି କିରେ? ଏରା କୋଉଠୁ ଆଣନ୍ତି? କେତେ ଘୋଡ଼ା ପଡ଼ିଛି ବେ। ନା ମ, ଆମେ ଇଆଡ଼ିକେ ଯାଉଛି କି ନା ଭିତରକୁ ଯାଇନି। ଦେଖ ଏଠି ତାଙ୍କ ଚଉରା, ଆଉ ଏଇଠି ରହିଲେ ମା ମୌତୁମୀ। ଦେଖନ୍ତୁ, ମୁଁ ସିଆଡ଼କୁ ଆଉ ଯାଉନି, ଚପଲ ପିନ୍ଧି ଚପଲ ଖୋଲିଦିଏ। ଏଇଠି ଦେଖନ୍ତୁ କେତେ ସାରା। ଆରେ କୋଉଠି ଭିତରେ ବସିବ ତମର ପାଣି। ଦେଖ କେତେ ସାରା ଘୋଡ଼ା, କିନ୍ତୁ ଆମ ଘୋଡ଼ା ୟା ଭିତରେ ବସିବ, ସବୁଠୁ ବଡ଼ ଘୋଡ଼ା। ମା କ୍ଷମା କରିବେ ପ୍ରଭୁ। ଦେଖନ୍ତୁ ଏଇଠି କିଛି ବଡ଼ ଘୋଡ଼ା ନାହିଁ, ତ ସେଇଥିପାଇଁ ଆମଠାରୁ ଅଣାଗଲା ବଡ଼ ଘୋଡ଼ା, ଏଇଠି ବି ବସିବ। ଏଇଠି ଦେଖନ୍ତୁ ମା ମୌତୁମୀ ଦେଖନ୍ତୁ। ଆଉ ଏଇଠି ଯଜ୍ଞ ହବ ମକର ସଂକ୍ରାନ୍ତି। ହଁ, ଯାଉଛି ଯାଉଛି। ଆରେ କେତେ ଘୋଡ଼ା ବଇଛି। ହାଁ ହଁ ବା, ଏଟା କଇଁଆ ଗଛଟା ନା କ'ଣ? ଏ ଶଳା। ଓହୋ, ଯୋଉ ବାତ୍ୟାରେ ଉପୁଡ଼ି ପଡ଼ିଲା ସେ ଯୋଗୁଁ ଏମିତି ହେଇଛି।
ଠିଆ ହବାଟା କେଡ଼େ ଗଛଟା ହବ ଦେଖ।
ଆଉ ଝାଙ୍କାଳିଆ ହେଲା ଏମିତି ଭଲ ନା। ଆଉ କେତେ ଘୋଡ଼ାରେ ଭାଇ ଭାଇ, ଏହା ସବୁ ଆମ ଏରିଆ ଘୋଡ଼ା ନୁହଁ ନା।
ଆରେ ମାନସିକ କରି କିଏ କୁଆଡ଼େ ଆଣି।
ହଁ, ମାନେ ପୁରା ତ ମାନେ ନାଁ ଅଛି ଠାକୁରଙ୍କର ନ। ଆଉ ବହୁତ ଆଡ଼ୁ ଘୋଡ଼ା ଆସିକି କେତେ ପଡ଼ିଛି, ଆଉ କେତେ ସାରା ଘୋଡ଼ା, କେତେ ଘୋଡ଼ା। ଟେମ୍ପୁ ଆସିଗଲା। ହଁ ତ, ଆଉ ଆସିଗଲା ଟେମ୍ପୁରେ। ଟେମ୍ପୁ ଆସିକି ପହଞ୍ଚିଗଲା। ହବ କଣ, ଆସ୍ତେ ଆସ୍ତେ ଯାଉଛି, ହବ କଣ? ଘୋଡ଼ା ଆସିକି ପହଞ୍ଚିଲା। ବାପା, କେତେ ଘୋଡ଼ା ଦେଖ ଅଛି ଏଠି। ଜବର ଘୋଡ଼ା ଦେଖୁନ କେତେ ପଡ଼ିଛି। ଏଟା ତ ଆମ ଏରିଆ ଘୋଡ଼ା ନୁହଁ ସବୁ। ମାନେ ମାନସିକ।
କେତେ ମାଙ୍କର କୋଉଠୁ ଭକ୍ତ ଆସିଲେ, ସେଠୁ ଆସିଲେ।
ହଁ ବା, କେତେ ଘୋଡ଼ା।
ଏଠି ଗୋଟେ ବସ୍ତା।
ଏ ତାଙ୍କ ଘୋଡ଼ା ଆଉ ଚିହ୍ନି ହବ?
ତାଙ୍କର ଟିକେ ସାଇଜ ନୁହଁ ସେ। ବାପ ଆସନ୍ତି ଶଙ୍କର ଆମ୍ବ ଭଳି ସବୁବେଳେ।
ଗୋଟେ ଗୋଟେ ନେଇଯାଏ। ହଁ, କାମ କର, ଏଇଟା ଏଇ ଯୋଉ ଇଏ।
ବହ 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 ସବୁ ଜଲ୍ଦି।
ସଜେଇ ବାପା ହେଲେ ସଜେଇ ଦେବେ। ସଇଲା। ତ ଏବେ ସବୁ ବୋହିକି ଆଣିକି ଏଠି ରଖାହେଉଛି, ଟିକେ ସଜେଇ ଦେବା ତାକୁ ଏମିତି ସବୁ ଘୁରେଇକି ବାଗେଇକି ଆସ୍ତେକି ରଖିବ। ଏଇ ସାଇଡ଼ିକି ରଖୁନା, ଏଇଠିକି ଆସ୍ତେ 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 ସେ ଲଗା, ବାସ୍। ବାଗେଇକି ଆଣ ହାଟରେ। ଧର ଧର ଧର। ଆସ୍ତେ ଆସ୍ତେ ଆସ।
ସିଏ ଟୋଟାଲ ଧରିଛନ୍ତି, ମୁଁ ଧରିନି।
ଆଉ ବାଜିବ ପଛପଟରେ ଦେଖିକି, କଞ୍ଚାର ଆହୁରି ଓଜନ, ପାଣି ଅଂଶଟା ଶୁଖିଗଲା ନା। ପଛପଟେ ଦେଖିକି ବାପା, ବାଜିବ। ବାସ୍, ସେତିକି ଥାଉ, ସଇଲା। ଆସ, ଠାକୁର ଦେଖିବ କେତେ ଘୋଡ଼ା। ଆସ ଦେଖିବ କେତେ ଘୋଡ଼ା ହୋଇଛି, ଖାଲି କେତେ ପଡ଼ିଛି ଦେଖ, କେତେ ଘୋଡ଼ା ପଡ଼ିଛି। ସବୁ ଛୋଟ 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 ଘୋଡ଼ା, ସବୁ ବାହାର ଘୋଡ଼ା, ଆମ ଏରିଆ ଘୋଡ଼ା ନୁହଁ। କୋଉଟା କୋଉଟା କହିଲ?
ଛୋଟ ଘୋଡ଼ା।
ହଁ।
ସେଇଟା।
ଆଉ ତୁ ଯାଉନ, ଆମେ ପଳେଇବୁ, ଆମେ ଆମର ଯିବୁ ଆଉ କାଁ ରହିବୁ। ଏଇଠି ଠାକୁର। ମା ମୌତୁମୀ ଠାକୁର ଏଇଠି ଦେଖ। ଆମେ ମକର ସଂକ୍ରାନ୍ତି କି ମଧ୍ୟ ଆସିବୁ, ଏଇଠି ପୂଜା ହେଉଥିବ ଦେଖିବୁ ନିଶ୍ଚୟ। ଆଉ ଆମ ଘୋଡ଼ା ଏଇଠି ବସିବ, ଏଇଠି ଯେଉଁ ସେଇଠି ଯେଉଁ ବଡ଼ ଘୋଡ଼ା ବସିଛନ୍ତି ତାଙ୍କ ଜାଗାରେ ବସିବ, ଆମର ଭାଗ୍ୟ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।